ଭଲ ହେଇନି। କେତେ ପର୍ଯ୍ୟନ୍ତ ମାନେ ମୋର ଭଏସଟା ଆପଣମାନଙ୍କୁ ଆସୁଥିବ ମୁଁ ଜାଣିନି। ତ ଦେଖାଯାଉ। ଦେଖନ୍ତୁ, ଆମର ନୂଆ ବୋହୂ ବସିଛି ଏଠି, ପିକୁନ। ତ ଆମମାନେ ଆଜି ଟୁର୍, ପ୍ରଥମ ଟୁର୍ ପକେଇଛୁ ତାର ବାହାଘର ପରେ ଆମର ଗାଁକୁ। ବୁଲି ଚାଲିଲୁ ଆମ ଗାଁ। ଚାଲନ୍ତୁ ଦେଖିବା, ସେ ତାର ଶାଶୁଘର ଗାଁ ଦେଖିବ, ମୁଁ ମୋର ଗାଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ପୂର୍ବରୁ ଭିଡ଼ିଓରେ ଦେଖିଥିବେ, କିନ୍ତୁ ନୂଆ ବୋହୂ ସହିତ ଦେଖିନାହାନ୍ତି। ଆଜି ଏନ୍ଜୟ କରନ୍ତୁ ଆମ ସହିତ ଏଇ ଭିଡ଼ିଓଟି। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ବହୁତ ହି ମଜାଦାର ହବ। ଦେଖି ଚାଲନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ହୁଲୁହୁଲୁ କରିଦିଅ। ଛୋଟ ଫ୍ୟାନ୍ ଲାଗିଛି। ଆସିକି କିଚେନଟା ଦେଖାଅ। କଣ ଦେଖିବ କିଚେନରେ ପିକୁନ?
ଅରେଞ୍ଜ, ଅରେଞ୍ଜ।
ଆଉ ଅରେଞ୍ଜ ଟ୍ରି ଚାଲ ଦେଖିବା। ଅରେଞ୍ଜ ଟ୍ରି ଯିବା, ସେଇଠି ଆଇ ନେଇଯିବେ ତମ କାକୁ କରିକି।
ବାଡ଼ି ଅରେଞ୍ଜ, ଅରେଞ୍ଜ ଧନଟା, ଅରେଞ୍ଜ କରିବ, ଅରେଞ୍ଜ ଦେଖିବ, ଅରେଞ୍ଜ ଦେଖିବ, ଅରେଞ୍ଜ।
ୱାଓ, କିଏ ଦେଖିବ ଅରେଞ୍ଜ?
ଅରେଞ୍ଜ।
ପାଚିଛି ନା? ରେ ପାଚିଛି ଅରେଞ୍ଜ।
ଥିଲା ହଡ଼ କାଟିଥିଲେ କିଏ ଦେଲି ଏଠି ଦେନା?
ପିକୁନ ଖାଇବ ଅରେଞ୍ଜ?
ମାମା, ଏଇଠି ଟମ୍ ଥିଲା।
ହଁ, ଏଇଠି ଟମ୍।
ଏଇଠି ଟମ୍ ଥିଲା, ଆସିବ ଏଇନା ଟମ୍।
ମନେ ରଖିଛ ତମେ, ଟମ୍ ଏଇଠି ଥିଲା? ହଁ। କଣ ଖାଇଗଲୁଣି ଆସିକି? ଉପମା ଖାଇଯା, ଖାଇଯା, ଖାଇଯା। ଆସରେ ପିଲେ, ବାଣ୍ଟ ହବ। ଏଟା ତୋ ବାପାଙ୍କର ହେଲା। ଏଇଟା ଦେଖ, ଏଇଟା ହଉଛି ଆମ ଘର ତରଫରୁ ବ୍ୟବହାର।
ଶୁଣୁ, ଫିନୁ, ସିଏ ତାର ଦବ ଦେଇକି ଯାଇକି ଜୁହାର ହେଇକି ଗଲା ନା, ଆସିଲା ନା ସେଠୁ?
ଆସିଲେ ଏମିତି ଦେଖିଦେଇଛି ମୁଁ ଏଠି କାଢି।
ଇଆଡ଼େ ଅନୁ, ଇଆଡ଼େ ଅନୁ।
ସେ ଜୁହାର ହେଇକି ଦବ।
ଇଆଡ଼େ ଅନରେ ପିଲାମାନେ। ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି?
ମୁଁ କିଛି ନାହିଁ, ମୁଁ ଦେଖୁଛି।
ଆପଣ କୋଉଠିକି ଆସିଛନ୍ତି?
ଗାଁକୁ।
ଗାଁକୁ ଆଇଛନ୍ତି। ପିକୁନ, କ'ଣ ଖାଉଛ? ଏଠି ଆମର ୟୁଟ୍ୟୁବ ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା।
ତାଙ୍କୁ ଦେ, କିନ୍ତୁ ମୁଣ୍ଡିଆଟା ମାରିଦେ। ତୋ ଶାଢୀଟା ଦେଇକି ତୋ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏମିତି ଖାଲି ମୁଣ୍ଡିଆ ମାରିଦେ।
ଏମିତି ମାରିଦେ।
ଯା, ଯା, ଯା।
ହଁ, ଯାଉଛନ୍ତି ନୂଆ ବୋଉ ବାଣ୍ଟିବା ପାଇଁ ଶାଢ଼ୀ। ପଛ ଆଡ଼ୁ ଦେଖନ୍ତୁ। ହଁ, ମୁଣ୍ଡିଆ ମାରନ୍ତୁ। ହଁ।
ଏଟା ଝିଅର ତାଙ୍କ ଘର ତରଫରୁ, ଏଟା ଉପରଟା। ଏଇଟା ଟୁଲୁ ବାପାଙ୍କର ଆମ ଘର ତରଫଟା, ଏଟା ଆମ ଘର ତରଫଟା। ଏଇଟା ହେଉଛି ଟୁଲୁ ବାପାଙ୍କର ତାଙ୍କ ଘର ତରଫଟା। ଏଇଟା ହେଉଛି, ନେ, ଏଇଟା ଦେଇକି ତୋର ଜୁହାର। ମାର ବଢିଆ। ହଁ, ଏ ମତେ ଜୁହାର। ହଁ, ଯାଅ ଯା, ବଇଥା। ଗୋଟା ରହ, ଗୋଟା ଦେଖାଉନି। ଏ ପଡ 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 ଆଉଥରେ। ହଁ। ବୁଲାବା, ଏଇଟା ଘର ତରଫଟାର, ଆମ ଘର ତରଫଟା। ମାପି ଦିଅ, ମାପଟା ନା ମାପଟା ଦେଖିଦିଅ। ହଁ, ପିନ୍ଧି ଦିଅ। ହଁ, ପଡିଥା ପଡିଥା। ହଁ, ମାରୁ ମୁଣ୍ଡିଆ ଆଜି ସେତିକି ହେଇପାରିବ। କୋବି ଭଜା, କୋବି ଆଳୁ ଭଜା କରୁଛନ୍ତି ଆମର ନୂଆ ବୋହୂ। ଘୋଡ଼େଇବା ପାଇଁ ଭାବୁଛି। ଏ ତଳେ ଯୋଉଟା ଅଛି ନା, ଏଇଟା ନା?
ନା, ହଁ।
ହେଲା ଆଉ କଣ? ମସଲାଟା ଏଠି କଷି ଦଉ। ଏଟା କି ମସଲାଟା କଷା ହଉଛି? ଏଟା କି ମସଲାଟା କଷା ହଉଛି? ହଁ।
କଣ କଷା ହଉଛି?
ହଁ, ଚିକେନ କଷାଟା ହବ।
ଚିକେନ ମସଲା କଷା ହଉଛି।
ଆଚ୍ଛା, ଆଉ ଏପଟେ ରିକିମା ତାଙ୍କର ସାଲାଡ଼ କାଟି ପକେଇଲେଣି। ପୁରା ଗାଁର ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍।
କସ୍ କସ୍ କସ୍। ହଁ।
ସେ ଯାଇନାହିଁ ପିନୁ।
ହଁ। ମେ ପିକୁନୁ ମେ ମେ ପିକୁନୁ ମେ। ହୋଲ୍ଡ କର, ପଡ଼ିଯିବ। ହୋଲ୍ଡ କର। ହଁ, ହୋଲ୍ଡ କର। ମେ ହୋଲ୍ଡ କର ଭଲରେ, ତାକୁ ପ୍ୟାର ପ୍ୟାର କର, ଭଲରେ ପ୍ୟାର ପ୍ୟାର କର।
ନେଇଯିବୁ ଦିଟା ତିନିଟା ବ୍ୟାଗରେ ପୁରେଇକି ଆଉ।
ଧରୁନ ତାକୁ, ଯାଅ।
ଆଜି ହଉ ପାଣିଟା ଧର, ପିକୁନ ଧର।
ଧର, ହଁ।
ଆଉ ଗୋଟେ।
Wow, wow. He likes it. Photo ଉଠାନି ସାନୁ।
ତାକୁ କତି ପଳେଇଲା ଇଏଟା ସେ ଦେଖି ପକେଇ ଦେଇଛି।
ତୋ ବାପା ଫୋନ କରିଛନ୍ତି, ଓଡ଼ିଆ ହେଇଛି।
ହଁ।
ଦି ଜଣ ସାଙ୍ଗ ହେଇକି ଆସିବ। ଓକେ।
ଦେଖିଆ, ଉଠେଇଲ।
ଫଟୋ ଉଠେଇବା।
ହଁ।
ମୋର ବି, ମୋର ବି ଭାଉଜ, ମୋର ବି।
ପିକୁନ, ପିକୁନ, ଏପଟେ ଏପଟେ।
ନା ନା, ମାଡ଼ ଲାଗୁନି।
ସେଇଠି ପକେଇଦବ।
ହଁ, କୋଉଠି ପକେଇଦବ? ସେଠି ପକେଇବନି।
ହଁ, କହିଲି।
କହିଦେଇଥିଲେ। ହଉ, ଯିବା ଚାଲ। ତାଙ୍କୁ ଧୀରେ କି ମାଗ, ସେ ଦେଇଦବ। ମତେ ଦିଅ। ହଁ, ଦେଖିଲ, ଦେଇଦେଲ ନା। ଏବେ ଗେଲ କରିଦିଅ ଯାଇକି କୁନି ଭାଇକୁ ଗେଲ କରିଦିଅ। ହଁ, ସୁନା।
କରିବା।
ଏବେ ଓକେ, ଆସ, କମ୍ କମ୍। ହଁ। ଇଏ ଜଣେ ବଡ଼ ମା। ବଡ଼ ମା, ଟିକେ ହାଇ କରିଦେଲ। ହାଇ କରିଦିଅ, ଏମିତି ଏମିତି ହାଇ କରିଦିଅ। ହଁ, ଏଠି ଗେଡିବା, ଏଇ ଗେଡିବା, ଗେଡିଆ ମୋ ଧରମ ମା। ହାଇ ହାଇ କର, ହାଇ କର, ଏମିତି ହାଇ କର, ଏମିତି।
ଏଇଟା?
ହଁ, ତମେ ଏମିତି ହାଇ କର।
ହାତ ହଲା, ହାତ ହଲା।
ହଁ, ଦେଖାଯାଉଛି ନା ତମେ? ତମେ ଦେଖିପାରୁଛ ନା?
ମୋ ଫଟୋ କଣ ହେଲା?
ହଁ, ଏଇଟା ବା।
ଏଇଟା, ଏଇଠି, ଏଇଠି।
ଭାଇର ପୁଅର ଖେଳ ଦେଖ, କେମିତି ସବୁ ଖେଳୁଛି ଏଠି। ନାଇଁ କିରେ, କଣ ଖେଳୁଛି ଏଠି ବାବା? ନା, କଣ କହନି ମତେ, କଣ ନା, କଣ ନା?
ରିଷି।
ରିଷି। ତମେ ଜାଣିଛ ତାର ନା କଣ?
ରିଷି।
ରିଷି। ଏ ଦେଖ, ସେ କେମିତି କାଦୁଅରେ ଖେଳୁଛି। ଏଇ ହେଇ ହେଇ, ସେ କଣ କରୁଛି ଦେଖିଆ। କଣ କରୁଛୁ ରେ ବାବା? କଣ କରୁଛୁ ତୁ? ଓନା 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 ଓନା। ହଁ, ଦେଖ, ସେ ଟ୍ରକ୍ ବକ ମନ୍ଦିର ତିଆରି କରିଛି, କଣ ତାର କରିଛି ସବୁ, କୋଦାଳ, ସେ ଘର ବନେଇଛି। ମାର ମୁଣ୍ଡିଆ।
ତୁ ଉଠା ନାନୀ।
ମୁଁ ଭିଡ଼ିଓ କରୁଛି। ଯାଉଛୁ ଆମର ମନ୍ଦିରକୁ, ମନ୍ଦିର ଠାକୁର ଦର୍ଶନ କରିକି ତାପରେ ଆସିଯିବା। ଲଞ୍ଚ ଟାଇମ୍ ହେଇଗଲାଣି। ମନ୍ଦିର ଯେହେତୁ ଘର ମନ୍ଦିର, ଟିକେ ବୁଲାବୁଲି କରିକି ନୂଆ ବୋଉକୁ ଜୁହାର କରେଇ ଦେଇ ଆଣିବା। ନୂଆ ବୋଉକୁ ସାଙ୍ଗରେ ନେଇକି ଯାଉଛି ଏବେ।
ଡାର୍କ ଅଛି ଏଠି।
ଅନ୍ଧାର ହେଇଛି।
See snake.
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। ଓಂ ମା ମଙ୍ଗଳକାରିଣୀ ମା ଦୁର୍ଗତିନାଶିନୀ ମହିଷାମର୍ଦିନୀ ମା ଶକ୍ତି ସ୍ୱରୂପିଣୀ ନମୋ। ଓಂ ନମୋ ସର୍ବମଙ୍ଗଳ ମଙ୍ଗଳಂ ଶିବେ ଗୌରୀ ସାଧିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। କର୍ପୂର ଗୌରಂ କରୁଣାବତା। ଓಂ ମଙ୍ଗଳ ଦେବାୟ।
ମନ୍ଦିର ପୂଜା ସରିଗଲା, ଏବେ ପଳେଇ ଆସିଲୁ ଆମେ ଡାହିବାଡ଼ି ବୁଲିବା ପାଇଁ। ମାନେ ଆମର ଯେଉଁ ଫାର୍ମିଂ ହୁଏ, ଛୋଟ ଯେଉଁଟା ଫାର୍ମିଂ, ଯେଉଁଟା ତ ଧାନ ବିଲ ଯେଉଁଟା ଅଲଗା, ସେଟା ଅଲଗା। ଯେଉଁଟା ଏମିତି ଗୋଟେ ବାଡ଼ ବୁଝା ଯାଇକି ଯେଉଁଟା କରାହେଇଥାଏ, ମାନେ ଅଲଗା କିଛି ଚାଷ ହୁଏ, ଧାନ ବି ହୁଏ, ଆମ୍ବ ତୋଟା ଅଛି, ତ ସେଇଟାକୁ ଆମର ଡାହି କହନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆମ ଡାହି କେମିତି ଅଛି। ବହୁତ ଦିନ ପରେ ମୁଁ ଆସୁଛି। ମୁଁ ଏତେ ଥର ଗାଁକୁ ଦୁବାଇରେ ରହିବା ପରେ ବି ବହୁତ ଥର ଆସିଲିଣି ଗାଁକୁ, କିନ୍ତୁ ଟାଇମ୍ ମିଳେନି। ବହୁତ ଜଲ୍ଦି ଆସିକି ଜଲ୍ଦି ବାହାରିକି ପଳାଏ, ତ ସେମିତି କିଛି ଟାଇମ୍ ହିଁ ମିଳେନି ଆଉ ଆସିକି ଡାହି ଦେଖିବା ପାଇଁ। ଆଜି ମୁଁ ବି ବହୁତ ଦିନ ପରେ ଆସୁଛି। ଏବେ କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଯିବା ଦେଖିବା। ଏମିତି ଏଇଟା ତ ବାଡ଼ କରନ୍ତି, ସେଟାକୁ ତାଟି କହନ୍ତି ଆମର। ତ ଆମେ ତାଟି ଖୋଲିବା ଏବେ। ତ ଏବେ ଡାହି ଭିତରକୁ, ହଁ, ଦେଖିକି ଧୀରେ ସୁସ୍ଥେ ଆସ। ତ ଏଣ୍ଟ୍ରି କରୁ କରୁ ଆମ ରାଇଟ୍ ସାଇଡ଼୍ରେ ଏଇଠି ଧାନ ଚାଷ ହେଇଛି, ଆପଣମାନେ ଦେଖିପାରିବେ। ଧାନ ବି ହେଇକି ତଳେ ଏମିତି ହେଇଗଲାଣି। ତ ଏମିତି ଫୁଲ ଗଛ ଗୁଡ଼ା ବି ଏମିତି ଫୁଲ ହେଇଗଲାଣି। ଏପଟେ ବି ବହୁତ ସାରା ଫୁଲ ଗଛ ହେଇଛି। ଧାନ ସବୁ ବେଶୀ ବେଶୀ ଧାନ ହେଇଛି ଏବେ। ଏଠି ଧାନ ଆମର କରନ୍ତିନି ମୁଁ ଦେଖିବାରେ, ବହୁତ ଭେଣ୍ଡି ଚାଷ କରାଯାଏ, ପିଆଜ ଲଗାଯାଇଥାଏ। ଏବେ ଟାଇମ୍ଟା ଧାନର ବୋଲି ଧାନ ହେଇଛି ବୋଧେ, ତାପରେ ସବୁ ଅଲଗା ଚାଷ ହେବ। ଧାନ କଟା ହେଇଯାଇଛି। ଏଇଟା କ'ଣ କହନ୍ତି? ଏଇଟାକୁ ଆମର ହିଡ଼ କହନ୍ତି। ମାନେ ଦୁଇଟା ବିଲ ମଝିରେ ଯେଉଁଟାରେ ଯାଆନ୍ତି, ସେଟାକୁ ହିଡ଼ କହନ୍ତି। ଆପଣମାନଙ୍କର କ'ଣ କହନ୍ତି ମୋତେ କହିବେ କମେଣ୍ଟ ସେକ୍ସନରେ। ଆମର ଏଇଟାକୁ ହିଡ଼, ମାନେ ଏଇ ଯେଉଁ ଜିନିଷଟାକୁ, ଦୁଇଟା ବିଲର ପାର୍ଟିସନ୍କୁ ଏଟାକୁ ହିଡ଼ କହନ୍ତି। ଏଇଟା ଏପଟେ ଅଛି କଦଳୀ ଗଛ, ତାର ପଛପଟେ ଗୋଟେ ଛୋଟ ପୋଖରୀଟେ ଅଛି, ତାକୁ ଆମର ନଳିତା ପୋଖରୀ କହନ୍ତି। ତ ଏମିତି ଆଗକୁ ଆଗକୁ ଆସିଗଲେ ଆମେ ପହଞ୍ଚିଗଲୁ ଆମର ପୋଖରୀ ପାଖରେ, ଯେଉଁଠି ହୁଏ ମାଛ ଚାଷ ହେଲା। ତ ଏଇଟା ଆମର ପୋଖରୀ ରହିଲା, ଏଇଠି ବିରାଟ ବଡ଼ ପୋଖରୀ। ଏଇଟା ବାଟ ନାହିଁ ଆଗରୁ, ଏପଟେ ମାନେ ବହୁତ ଗଛ ହେଇଗଲାଣି। ଏଇଟା ଆଗରୁ ବାଟ ଥିଲା, ଏପଟେ ପୁରା ଗୋଟେ ରାସ୍ତା ଥିଲା, ବୋଧେ ହୁଏ ଅଛି ନା ନାହିଁ। ତ ସେଇପଟେ ବହୁତ ବହୁତ ସାରା ଆମ୍ବ ଗଛ ଅଛି, ଆପଣମାନେ ଦେଖିପାରିବେ। ଏଇଠି ଗୋଟେ ଆମ୍ବ ଗଛ ଅଛି, ମୁଁ ଦେଖାଉଛି। ଏଇ ଯେଉଁ ଆମ୍ବ ଗଛଟା, ଏଇ ଆମ୍ବ ଗଛଟା, ଏଇଥିରେ ବହୁତ ବାଇଗଣୀ ପଲ୍ଲୀ ଗଛଟା, ସେଟା ବହୁତ ବଡ଼ ବଡ଼ ଆମ୍ବ ହୁଏ। ଆଉ ସବୁ ଆମ୍ବ ତ କହି ପାଣିରେ ପଡ଼େ। ଛୁଆବେଳେ ଆମେ ଖାଇ ବି ପାରୁନା, ପାଣିରେ ଭାସିକି ତାକୁ ଆଣିବାକୁ ପଡ଼େ ଆମମାନଙ୍କୁ। ଏବେ ମଟର ସିଷ୍ଟମ୍ ହେଇଗଲାଣି, ପାଣି ଏମିତି ଡାଇରେକ୍ଟ ଆସିଯାଉଛି। ଏଠି ମଟର ଲାଗିଯାଇଛି ଗୋଟେ। ଟିକେ ଏବେ ବେଶୀ ସବୁ ଗଛ ଫଛ ଉଠିଯାଇଛି, ନହେଲେ ଏପଟେ ସବୁ ଦେଖିପାରିବେ ବହୁତ ସାରା ଆମ୍ବ ଗଛ, ଚାରିଆଡ଼େ ସବୁ ଆମ୍ବ ଗଛ ଗୁଡ଼ା। ସେଇଠି ଗୋଟେ ବଡ଼ ଜାମୁକୋଳି ଗଛ ଅଛି। ସବୁ ଆମ୍ବ। ଏ ଆମ୍ବ ମଝିରେ ମଝିରେ ଅଲଗା ଗୋଟେ ଗୋଟେ କ'ଣ ଗଛ ଉଠିଯାଇଛି। ଏସବୁ ନଥିଲା ମୁଁ ଦେଖିବାରେ, ଏବେ ହେଇଗଲାଣି ଏସବୁ ଛୋଟ ଛୋଟ ଗଛ ଗୁଡ଼ା, କିନ୍ତୁ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା ସବୁ ଅଛି। ଏଇଟା ସବୁ ଆମ୍ବ ଗଛ, ଏସବୁ ଆମ୍ବ ଗଛ। ତ ଇଏ ରହିଲା ଆମ ଡାହି। ଏପଟା ଯେମିତି ଅଛି, ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ଟା, ମୁଁ ଯେଉଁ କହିଲି ରାସ୍ତାଟା ବନ୍ଦ ହେଇଯାଇଛି ବୋଲି, ତା ଅପୋଜିଟ୍ ସାଇଡ଼୍ଟା, ପୋଖରୀର ଅପୋଜିଟ୍ ସାଇଡ଼୍ଟା ପୁରା ଠିକ୍ ସେମିତି ଅଛି। ଆହୁରି ବି ସାଇଡ଼୍କୁ ଟିକେ ଲମ୍ବା ଅଛି, ତ ସେଇଟା ଯାଇ ହେଉନି। ସେଇଟା ପୁରା ଆମ୍ବ ଗଛ ଫୁଲ୍ ଅଛି ସେପଟଟା। ତ ଏମିତି ରହିଲା ଆମର ଡାହି। ଏବେ ମଟର ସିଷ୍ଟମ୍ ହେଇଗଲାଣି, ପାଣି ଏମିତି ଡାଇରେକ୍ଟ ଆସିଯାଉଛି। ଏଠି ମଟର ଲାଗିଯାଇଛି ଗୋଟେ। ଟିକେ ଏବେ ବେଶୀ ସବୁ ଗଛ ଫଛ ଉଠିଯାଇଛି, ନହେଲେ ଏପଟେ ସବୁ ଦେଖିପାରିବେ ବହୁତ ସାରା ଆମ୍ବ ଗଛ, ଚାରିଆଡ଼େ ସବୁ ଆମ୍ବ ଗଛ ଗୁଡ଼ା। ସେଇଠି ଗୋଟେ ବଡ଼ ଜାମୁକୋଳି ଗଛ ଅଛି। ସବୁ ଆମ୍ବ। ଏ ଆମ୍ବ ମଝିରେ ମଝିରେ ଅଲଗା ଗୋଟେ ଗୋଟେ କ'ଣ ଗଛ ଉଠିଯାଇଛି। ଏସବୁ ନଥିଲା ମୁଁ ଦେଖିବାରେ, ଏବେ ହେଇଗଲାଣି ଏସବୁ ଛୋଟ ଛୋଟ ଗଛ ଗୁଡ଼ା, କିନ୍ତୁ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା ସବୁ ଅଛି। ଏଇଟା ସବୁ ଆମ୍ବ ଗଛ, ଏସବୁ ଆମ୍ବ ଗଛ। ତ ଇଏ ରହିଲା ଆମ ଡାହି। ଏପଟା ଯେମିତି ଅଛି, ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ଟା, ମୁଁ ଯେଉଁ କହିଲି ରାସ୍ତାଟା ବନ୍ଦ ହେଇଯାଇଛି ବୋଲି, ତା ଅପୋଜିଟ୍ ସାଇଡ଼୍ଟା, ପୋଖରୀର ଅପୋଜିଟ୍ ସାଇଡ଼୍ଟା ପୁରା ଠିକ୍ ସେମିତି ଅଛି। ଆହୁରି ବି ସାଇଡ଼୍କୁ ଟିକେ ଲମ୍ବା ଅଛି, ତ ସେଇଟା ଯାଇ ହେଉନି। ସେଇଟା ପୁରା ଆମ୍ବ ଗଛ ଫୁଲ୍ ଅଛି ସେପଟଟା। ତ ଏମିତି ରହିଲା ଆମର ଡାହି। ଯେଉଁ ଗଛ ଗୁଡ଼ା, ଏଠି ଗୋଟେ ନାକେଇ ଗଛ ଆମ୍ବର ଥାଏ, ତ ତାର ପୁରା ଆମ୍ବଟା ନା ପୁରା ଏମିତି ତଳେ ହେଉଥାଏ। ଆମେ ତଳେ ଶୋଇକି ଆ କରିକି ସେ ଆମ୍ବକୁ ଖାଇଦେଉ, ଖାଲି ତାର ଗୁଠୁଳିଟା ଲାଗିଥିବ, ଆମ୍ବ ଚାରିପଟୁ ଖାଇ ଦେଇଥିବୁ। ତ ଏମିତି ସବୁ ବହୁତ ମଜା ହୁଏ ଏଠି। ବହୁତ ବଢ଼ିଆ ସ୍ମୃତି ଅଛି ଆମମାନଙ୍କର, ବହୁତ ହି ସୁନ୍ଦର ସ୍ମୃତି। ଏଇ ଏରିଆରେ, ମାନେ ଏଇ ଜାଗାରେ ଆମେ ବଡ଼ ହେଇଛୁ, ଏଇଠି ଖେଳି ଖେଳିକା।
ତ ଜିନିଷ ମାନେ ସମୟ ବଦଳୁଛି, ଜିନିଷ ବି ବଦଳି ଚାଲୁଛି, କିନ୍ତୁ ଏଇ ଜାଗାରେ ବହୁତ ହି ମଜା ହେଇଛି। ସ୍ମୃତି ତ ବହୁତ ହି ତାଜା ହେଇଯାଏ ଏଠିକି ଆସିଲେ। ମୁଁ ବି ବହୁତ ଦିନ ପରେ ଆସିଲି, ମୋତେ ବହୁତ ଖୁସି ଲାଗୁଛି। ବହୁତ ସାରା ଭିଡ଼ିଓ ବନିଗଲା, ମାନେ ଇନଷ୍ଟାଗ୍ରାମ ପାଇଁ। ତ ଇନଷ୍ଟାଗ୍ରାମ ଭିଡ଼ିଓ ବନିଗଲା। ଏବେ ଚାଲୁ, ଏବେ ଖାନା ପିନା କରିବା। ପେଟରେ ବହୁତ ଜୋରେ ମାନେ ଛୁଆମାନେ ଦୌଡ଼ିଲେଣି, ତ ଏବେ ଯିବା ଖାଇବା। ଏସବୁ ଆସୁଛନ୍ତି ଆମର ପଛେ ପଛେ କଳାକାରମାନେ, ଆଜିର ଯାତ୍ରାର କଳାକାରମାନେ। ଖାନା ପିନା ହବ ଏବେ।
ତୁମେ ବି ବସ ଏଠି ଛୁଆଙ୍କ ସାଙ୍ଗରେ, ତୁମେ ବି ବସ, ତୁମେ ଅଠା ଟିକେ।
ଆଉ ଗୋଟେ ବା ତପୁର କୋଉଠି ଦେବା?
ଭୋଜି ହେଲା, ପିପୁଲ ବସିଯାଇଛି ଏଠି, ସବୁ ବଢ଼ା ହଉଛି ଖାନା। ବାପରେ ବାପ, କେତେ ସାରା ଦହି ବାଇଗଣ, ଡାଲି, ଡାଲମା, ଭାତ, ପତ୍ର ଭଜା, କୁନ୍ଦ୍ରି ପତ୍ର ଭଜା, ଆଳୁ ପତ୍ର ଭଜା, ସାଲାଡ଼, ଆଳୁ ଆଉ ଫୁଲକୋବି ଭଜା, ଶାଗ, ପାମ୍ପଡ଼, ଚିକେନ ତରକାରୀ, ସୋ ମଚ୍ ଆଇଟମ୍ସ। ୱାଓ! ଆମ ଗଛରେ କେତେ କମଳା ହେଇଛି ଦେଖନ୍ତୁ, ଅଛି ପୁରା।
ମୁଁ ନେବୁ ଯଦି ଦିଟା ନେଇକି।
ଆସିଗଲି ଆମର ଛାତ ଉପରକୁ। ଛାତ ଉପରେ ଏବେ ସମସ୍ତଙ୍କ ଘର ହେଇଗଲାଣି ବଡ଼ ବଡ଼, ଆଉ ଜଣା ପଡ଼ୁନି କାହା ଘର କେଉଁଠି ହେଇଗଲାଣି। ଆଗରୁ ସବୁ ଅଲଗା ଥିଲା, ଏବେ ସବୁ ଅଲଗା ହେଇଗଲାଣି। ହଁ? ପଇସା ଆଣିଛି, ପଚାର କଣ ପାଇଁ ପଇସା ଆଣିଛି। ଦେଖ ଦେଖ, ତମକୁ ଦବ ବା।
ଦାଢି ଗୁଡ଼ା ଅଛି, ପାତଲା ଦାଢି। ତୋର କଳା ଦାଢି ଅଛି, ଚଳିବ।
ହଁ, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଏଇଆଡ଼େ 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 ଏଇଆଡ଼େ, କଣ ଗୋଟେ ଦେଖା।
ସିଂହ ବି ଅଛି, ଦେଖ। କାଉ ଆସିବ ଏବେ। ଆ ଆ ଆ ଆ। ପିକୁନକୁ ସବୁ ପେଟ୍ସ ଦେଖିକି ପୁରା ବହୁତ ଖୁସି ଲାଗୁଛି ନାଇଁ? So many pets, right? Wow!
ତାପରେ ବସିବ ନା କଣ?
ହଲୁଛି ନା?
ପିକୁନ ବସିବ କି?
ଏଇଠି ଠିଆ ହଉ, I, ଏଇଠି ଠିଆ ହଉ।
କିଛି କରିବନି।
ସିଂହ ନାହିଁ ବା।
ନା, କାମୁଡ଼ିବନି, ଆସୁନା ମୋ ସହିତ ଯିବା।
ଚାଲିଲୁ, ଗାଁ ଛାଡ଼ିଲୁ, ଏବେ ଯାଉଛୁ ମାମାର ମାମୁଁ ଘର ଗାଁକୁ। ତ ସେଠି ଯାଇକି ଦେଖା ହବ, ଏବେ ପାଇଁ ପଳଉଛୁ।
ଏଇଠି ଆପଣମାନେ ଦେଖିପାରିବେ, ଇଏ ହେଉଛନ୍ତି ମୋ ମାମାର ମାମୁଁ ଆଉ ମାଇଁ, ଆଉ ତାଙ୍କ ଚାରିପଟେ ସବୁ ଫ୍ୟାମିଲି ମେମ୍ବରଙ୍କ ଫଟୋ ଲାଗିଛି ସାଇଡ଼୍ ସାଇଡ଼୍ରେ। ତ ଏଇଠୁ ଆମେ ବାହାରିଯିବା ଏବେ।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ହେବ 7:30। ତ ସବୁଆଡ଼େ ବୁଲାବୁଲି ଆମର ସରିଗଲା, ଏନ୍ଜୟ ବହୁତ ହେଲା, ଆଉ ରାତି ଟିକେ ହେଇଗଲା, ସେଥିପାଇଁ ଆଉ ଯେଉଁ କହୁଥିଲି ମାମାର ମାମୁଁ ଘର ଗାଁ କି ବାପାଙ୍କର ମାମୁଁ ଘର ଗାଁ ଗୋଟେ ଜାଗାରେ, ମୁଁ ସେଇଟା ଭିଡ଼ିଓ କରିଥାନ୍ତି, ହେଲେ ଅନ୍ଧାର ହେଇଗଲା। ତ ଏଠି ଶୀତ ଦିନ, 5ଟା ବେଳୁ ଅନ୍ଧାର ହେଇଗଲା, ତ କିଛି ଆଉ ସୁଟିଂ କରିହେଲାନି। ଯାହା ଟିକେ ଟିକେ କ'ଣ କରିଛି, ଆପଣମାନଙ୍କ ସହ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିଛି ତା ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମାମା, ସେ ଗୋଡ଼େ।
ଏମିତି ଏମିତି କଥା।
ରାତିରେ ପିକୁନ ତାର ଛୁଆ ବେଳର ଡ୍ରେସ୍ଟି ଗୋଟେ ମାମା ଆଣିଥିଲା, ତାକୁ ସେଇଟାକୁ ସ୍ମୃତି ହିସାବରେ ରଖିଛି। ସେଇଟାକୁ ପିକୁନ ତା ନିଜେ ବୋଲି ଭାବିକି ଏତେ ଖୁସି ହେଇକି ସେଇଟାକୁ ଗେଲ କରିବାରେ ଲାଗିଛି। ତାକୁ ଘୋଡ଼େଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ସିଏ ବି ତା କଣ୍ଢେଇକୁ ଶୋଇଦେଲାଣି, ଆମେ ବି ଚାଲିଲୁ ଶୋଇବା ପାଇଁ। Bye bye, good night, take care all.
ଭଲ ଅଛି।
ଏ ତାର ଗେଲ ମୁହଁ ହେଇଯାଇଛି। ତାକୁ ନିଦ ଲାଗୁଛି।
ହଉ ହଉ, ଠାକୁର ଭଲରେ ରଖନ୍ତୁ, ସେମିତି କଲ୍ କରିବା।